ଗୁଳି ବାଜି ପୋଲିସ ଆହତ। ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଥାନାର ଏସ୍ପିଓ ଗୁଳିବାଜି ଆହତ ହୋଇଥିବା ସୂଚନା। ଏକ ଭୋଜି ଖାଇବାକୁ ଯାଇଥିବା ବେଳେ ଗୁଳିବାଜି ଆହତ ହୋଇଥିବା ସୂଚନା। ବୁଧବାର ଚୂଡ଼ାମଣି ଜେଠି ନିକଟରେ ଥିବା ଏକ ଶିବ ମନ୍ଦିରକୁ ଭୋଜି ଖାଇବାକୁ ଯାଇଥିଲେ। ଗୁଳିଟି କେଉଁ ବନ୍ଧୁକରୁ ଚାଲିଛି ତା ଜଣାପଡ଼ିନାହିଁ। ଖବର ପାଇ ଚୂଡ଼ାମଣି ମେରାଇନ୍ ପୋଲିସ ପହଞ୍ଚି ମାନସକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବନ୍ଧୁକଟି କିଏ ଓ କାହିଁକି ସେଠାକୁ ନେଇଥିଲା ତାହା ଏବେ ସନ୍ଦେହ ଘେରେ ରହିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ପ୍ରଶାନ୍ତ ଦାସ ରହିଛନ୍ତି। ପ୍ରଶାନ୍ତ, ପୋଲିସକୁ ଗୁଳି କିଏ ମାରିଲା, କାହିଁକି ମାରିଲା, କୋଉଥିପାଇଁ ମାରିଲା, ଟାର୍ଗେଟରେ ରହିଥିଲେ କି ପୋଲିସ ଅଧିକାରୀ ମାନସ?
ନାଇଁ, ଦେଖନ୍ତୁ, ଇଏ ଯୋଉ ଘଟଣା ଗତକାଲି ଦ୍ୱିପହର ସମୟରେ ଯେ କି ଚୂଡ଼ାମଣି ଅଞ୍ଚଳର ଜଣେ ନିକଟସ୍ଥ ଶିବ ମନ୍ଦିରରେ ରୁଦ୍ରାଭିଷେକ କରୁଥିଲେ, ତ ସେଇ ବିଭିନ୍ନ ବନ୍ଧୁବାନ୍ଧବକୁ ଡାକିଥିଲେ। ତାରି ଭିତରେ ତାଙ୍କର ଜଣେ ବନ୍ଧୁ ଥିଲେ ଯିଏକି କେନ୍ଦ୍ରାପଡା ଅଞ୍ଚଳର କୁହାଯାଉଥିବା ଜଣେ ପୋଲିସ ଅଧିକାରୀ, ସେ ମଧ୍ୟ ଆସିଥିଲେ ସେଠାକୁ। ତେବେ କୌଣସି କାରଣକୁ ନେଇକି ଗୁଳି ହେଇଥିଲା। ସଙ୍ଗେ ସାଙ୍ଗେ ସେଠାକାର ଲୋକ ଯୋଉ ଖାଉଥିଲେ, ତେବେ ହଠାତ୍ କିନି ଗୋଟେ ଗୁଳି ଯାଇକି ତାଙ୍କର ଏସପିଓ ଯିଏ କାର୍ଯ୍ୟରତ ଚୂଡ଼ାମଣି ମେରାଇନ ଥାନାରେ ଯିଏ ତାଙ୍କର କାର୍ଯ୍ୟ କରୁଥିଲେ ମାନସ ସେଠୀ, ତାଙ୍କ ହାତରେ ବାଜିଥିଲା। ତେବେ ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ କିଏ ପରିସ୍ଥିତିରେ ଗୁଳି ଆସିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣା ପଡିଲା, ପୋଲିସ ଯାଇକି କହୁଛି ଚଢେଇ ମରା ବନ୍ଧୁକରେ କିଏ ହୁଏତ ମାରିଥାଇ ପାରନ୍ତି।
ବଟ୍ କାହିଁକି ମାନେ ଏମିତି ଅଚାନକ ଗୁଳି ବାଜିଗଲା ନା ସେ ଟାର୍ଗେଟ କରି ତାଙ୍କୁ ମରାଯାଇଥିଲା, ସେ ବିଷୟରେ କିଛି ଜଣାପଡୁଛି କି?
ନାଇଁ, ଦେଖନ୍ତୁ, ଏ ବିଷୟରେ ଆମେ ଯୋଉ ଏସପିଙ୍କ ସହ କଥା ହଉଥିଲୁ, ଏ ବିଷୟରେ ସ୍ଥାନୀୟ ଆଇଆଇସିଙ୍କ ସହ ମଧ୍ୟ କଥା ହଉଥିଲୁ। ସେ କହିବାର କଥା ବର୍ତ୍ତମାନ ଘଟଣା ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ କୌଣସି ସୂଚନା ଦିଆଯାଏ। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲେ ଚଢେଇ ମରା ବନ୍ଧୁକରୁ ଏହା ଏକ ମଧ୍ୟ ସନ୍ଦେହ ଘରରେ ଯେ ଚଢେଇ ମରା ବନ୍ଧୁକ ବି କିଏ ସେ ସ୍ଥାନକୁ ଏତେ ଜନଗହଳିପୂର୍ଣ୍ଣ ଯେ କି ଏତେ ଶହ ଶହ ସଂଖ୍ୟାରେ ଲୋକ ଖାଉଥିଲେ, କିଏ ସେ ଜାଗାକୁ ବନ୍ଧୁକ ନେଇଥିଲା, କାହିଁକି ମାରିଥିଲା, ମାନସ ସେଠି ତାଙ୍କର ଟାର୍ଗେଟ ଥିଲେ କି ନାହିଁ, ଏସବୁ ବିଷୟରେ ପୋଲିସ ଖୋଳତାଡ଼ ମଧ୍ୟ ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ କରିଛି।
ଓକେ, ଧନ୍ୟବାଦ ପ୍ରଶାନ୍ତ। ରହିଥିଲେ ପ୍ରତିନିଧି ପ୍ରଶାନ୍ତ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।